ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ ସାଇକୋ ଲେଡିର ହାତ, ଗୁରୁତର ଅଭିଯୋଗ ଆଣିଲେ ଆଦିତ୍ୟଙ୍କ ମା। ବାହା ନହେଲେ ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚି ମାରିଦେବେ ବୋଲି ଦେଇଥିଲା ଧମକ। ସେହି ଆଦିତ୍ୟ ମୃତ୍ୟୁରେ ସମ୍ପୃକ୍ତ କହିଲେ ମା। ଦୋଷୀକୁ ଫାଶୀ ଦେବାକୁ ଦାବି। କରୋନା ଚିକିତ୍ସାରେ ନୂଆ ଆଶା, ଷ୍ଟେରଏଡ୍ ଦ୍ୱାରା ବଞ୍ଚାଇ ହେବ ଗୁରୁତର ରୋଗୀଙ୍କ ଜୀବନ। ସଙ୍କଟାପନ୍ନ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। କରୋନା ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଉଭୟ ମୋଟ ପଜିଟିଭ ଓ ଆକ୍ଟିଭ କେସ୍ରେ ଉପରମୁହାଁ ଖୋର୍ଦ୍ଧା ଜିଲ୍ଲାର ଗ୍ରାଫ। ଦିନକରେ ରାଜ୍ୟରେ 8 ମୃତ୍ୟୁ ସହିତ 3631 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 83,000ରୁ ଅଧିକ ଚିହ୍ନଟ, 1043 ମୃତ। ବଗଲା ଧର୍ମଶାଳା ପାଇଁ ଡିଜିଟାଲ ଆନ୍ଦୋଳନ। ପୁରୀରେ ଅନଲାଇନ ପିଟିସନ ପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ କଲା ବିଜେପି। ସ୍ୱତନ୍ତ୍ର ଆପ୍ ଜରିଆରେ ପିଟିସନ ଦାଖଲ କରିପାରିବେ ସାଧାରଣ ଲୋକେ। ବଗଲା ପ୍ରସଙ୍ଗକୁ ପଲିଟିକାଲ କ୍ୟାମ୍ପେନ୍ କରା ନଯାଉ କହିଲା ବିଜେଡି। ଆସନ୍ତା ଶନିବାର ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ପରିଷଦର ୱେବସାଇଟ୍ରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ପ୍ରସଙ୍ଗ। ଦୁଇଦିନିଆ ଲେହ ଗସ୍ତରେ ସେନାମୁଖ୍ୟ ନରୱାଣେ। ସୀମାରେ ସୁରକ୍ଷାର କରୁଛନ୍ତି ସମୀକ୍ଷା। ପାଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଚୀନ ସେନାର ଅନୁପ୍ରବେଶ ପରେ ଲାଗି ରହିଛି ଉତ୍ତେଜନା। ଗତକାଲି ଇଷ୍ଟର୍ଣ୍ଣ ସେକ୍ଟର ଏୟାରବେସ୍ ଅନୁଧ୍ୟାନ କରିଥିଲେ ବାୟୁସେନା ମୁଖ୍ୟ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇରେ ପୁଣି ହାଜର ହେଲେ ରିୟାଙ୍କ ବାପା ଇନ୍ଦ୍ରଜିତ। ନୀରଜ ଓ କେଶବକୁ ଚାଲିଛି ପଚରାଉଚରା। ସେପଟେ ଇଡିରେ ହାଜର ହେଲେ ସୁଶାନ୍ତଙ୍କ ବିଜନେସ୍ ପାର୍ଟନର ବରୁଣ ମାଥୁର। ସେପଟେ ଦିଶା ସାଲାନୀ ମୃତ୍ୟୁ ମାମଲାରେ ବି ସିବିଆଇର ଖୋଳତାଡ଼। କମୁଛି ପାଣି, ହେଲେ ବଢୁଛି ଦୁର୍ଦ୍ଦଶା। ଜଗତସିଂହପୁର କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ଏବେ ବି ଜଳମଗ୍ନ। ଏପଟେ ପୁରୀର ନିମାପଡ଼ା ଓ ଗୋପ ବ୍ଲକର 22ଟି ପଞ୍ଚାୟତରେ ସମାନ ସ୍ଥିତି। ଆଠଗଡ଼ରେ ଉଜୁଡ଼ିଲା ଚାଷ।